କୁନି ବୟସରେ ଅଭିଶପ୍ତ ପାଲଟିଛି ଜୀବନ। କଅଁଳ ଜୀବନରେ ଯନ୍ତ୍ରଣା ବୋଝ। ମାତ୍ର 15 ବର୍ଷ ବୟସରେ ଅସହାୟ ଯନ୍ତ୍ରଣା ଭୋଗୁଥିବା ବିକଳାଙ୍ଗ ପୁଅର କାହାଣୀ ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ବଲାଙ୍ଗୀର ଜିଲ୍ଲାଠାରୁ ମାତ୍ର 18 କିଲୋମିଟର ଦୂର ବାନ୍ଦଲବାହାଲ ଗାଁରେ ରହେ ସିଦ୍ଧାନ୍ତ। ମାଟି ଛୁଇଁବା ପୂର୍ବରୁ ତା ମୁଣ୍ଡରେ ଅଜାଡ଼ି ହୋଇ ପଡ଼ିଛି ଦୁଃଖ ଯନ୍ତ୍ରଣାର ପାହାଡ଼। ନିଜ ଗ୍ରାମଠାରୁ କିଛି ଦୂର ମାଟି ରାସ୍ତାରେ ଗଲେ ଏକ ପୋଖରୀ ହିଡ଼ରେ ବିଦ୍ୟୁତ୍ ପୋଲ ସାହାଯ୍ୟରେ ଆମ ପ୍ରତିନିଧି ସିଦ୍ଧାନ୍ତ ପାଖରେ ପହଞ୍ଚିଥିଲେ। ଘରେ ସିଦ୍ଧାନ୍ତଙ୍କ ମା ଜନ୍ମ କଲା ବିକଳାଙ୍ଗ ପୁଅକୁ ସଫା ସୁତୁରା କରୁଥିବାର ଦୃଶ୍ୟ ଦେଖି ଅବାକ୍ ହୋଇଯାଇଥିଲେ। ସିଦ୍ଧାନ୍ତ ଜନ୍ମ ହେଲା ଦିନୁ ଏପରି ଦୁଃଖ ଓ ବିକଳାଙ୍ଗ। ତାଙ୍କୁ ଚିକିତ୍ସା ପାଇଁ ବହୁ ଅଞ୍ଚଳ ଯାଇ ଶେଷରେ ନିରାଶ ହୋଇ ଘରେ ନିଜ ଭାଗ୍ୟକୁ ଆଦରି ରହୁଛି ବୋଲି ସିଦ୍ଧାନ୍ତଙ୍କ ମା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋ ପିଲାଟା ସିଦ୍ଧାନ୍ତ ମହାକୁର 15 ବର୍ଷ ହେଲାନ, ଚାଲି ବୁଲି ନି ପାରିଲା, ଖାଇ ପିଇ ନି ପାରିଲା, ସବୁ ନିଜେ ନିଜେ କରୁଛେ। ତାର୍ ନାଁରେ କେତେ କେତେ ଖର୍ଚ୍ଚା କଲୁନ। ଆମେ ଗରିବ ଦୁଃଖୀ ଲୋକ, ଛୁଆ ଆମର ଆଠ ତିନିଟା ଅଛନ୍। ଆମେ କେତେ ଅସୁବିଧାରେ ଚଲୁଛୁ। ଆର୍ ଜଣାଉଛୁ ଟିକେ ସରକାରକୁ, କେନ୍ ସୁବିଧା ଟିକେ କରବ ଯେ କର।
ଦେଖୁନ୍ ଆଜ୍ଞା, 15 ବର୍ଷ ହେଇଗଲାନ ଛୁଆକେ ଦେଖ୍ମା ହାରାହାରି ବେଲେ। ହେଲେ ବାବୁଟା ଜନ୍ମଦିନ ବିକଳାଙ୍ଗ। ଆମର ସୁରେନ୍ଦ୍ର ମହାକୁରର ପିଲା ସିଦ୍ଧାନ୍ତ ମହାକୁର ଯାଇକି, ବୁଝିଲେ କି ନି? ସେ ତାକେ ନେଲା ବୁର୍ଲା ନେଲା, ବୁର୍ଲା ପରେ ବରପାଲି ନେଲା, ବରପାଲି ପରେ ପିପଲପାଲି ନେଲା। ହେନ୍ତା ଥର ଥର କରି ନେଇକରି ପଇସା ଖର୍ଚ୍ଚ କଲା, ତଥାପି ଭଲ୍ ବାବୁଟା ନି ହେଲା। ବାବୁ ଯେତେବେଲେ ଭଲ୍ ନାଇଁ ହେଲା, ଏତ୍କି ବିଚାରା ଇହାଦେ କାଁ କରୁଛେ, ପଇସା ତ ଗରିବ ଲୋକର ହାତେ ହେନ୍ତା ହେଇନିନ ବୋଇଲେ ସେଥିର୍ଲାଗି ବର୍ତ୍ତମାନ ବାବୁ ଘରେ ଅବସ୍ଥାରେ ରହୁଛେ। ସେ ତାକେ ଖୁଆ ପିଆ ସବୁ ତାର୍ ମା ଲାଳନ ପାଳନ ଦୁଇ ମା ପୁଅ କରୁଛନ୍। ତାପରେ ସୁରେନ୍ଦ୍ର ମହାକୁରର ପିଲା ଚାରି ପାଞ୍ଚଟା ଛୁଆ, ସେ ତାକେ ଦେଖ୍ଲା ବେଲକେ ଗଲା ବହୁତ ଇଏ ହେଇଯାଉଛେ।
ମୋର୍ ନାଁ ସୁରେନ୍ଦ୍ର ମହାକୁର, ବାନ୍ଦନ ବାହାଲି। ଏଇଟା ଛୁଆଟା ମୋର ପୁଅ। ଏଇଟା ଜନ୍ମଦିନ ଯେତେବେଲେ ଏଇଟା ଜନ୍ମଦିନ ହେନ୍ତା ହେଲା, ତାକେ ମେଡ଼ିସିନ ପତ୍ର କରିକିରି ବଲାଙ୍ଗୀର ହସ୍ପିଟାଲରେ ରଖ୍ନୁ। ବୁର୍ଲା ନେଲୁ, ବରପାଲି ନେଲୁ, ଲାଷ୍ଟକେ ଏଇଛେନ୍ ଘରେ ଅଛି। ଖର୍ଚ୍ଚା ବାର୍ଚା ବହୁତ କଲୁ। ଆର୍ ଏଛେନ୍ କେହି ସୁବିଧା ବି ସରକାରରୁ ମିଲବାର୍ ନି, ଚାଉଲ୍ ବି ନି ମିଲବାର୍ କି ଭତ୍ତା ବି। ଏନ୍ତା ସରପଞ୍ଚ ମାନଙ୍କୁ କହିଲେ ବି ହଁ କର୍ମା କର୍ମା ବୋଲୁଛନ୍ ହେନ୍ତା କରି।
ସିଦ୍ଧାନ୍ତ ଏକ ଖଟିଆରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଦିନ ପରେ ଦିନ ବିତାଉଥିବା ବେଳେ ଗୁରୁଣ୍ଡି ଅଛି ସରକାରୀ ଯୋଜନା। ପୁଅକୁ ସୁସ୍ଥ କରିବାକୁ କଟକ ବଡ଼ ମେଡିକାଲ ନେବା ପାଇଁ ଅର୍ଥ ସାଜିଲା ବାଧକ ଏବଂ ଚାଲିଲା ବେଳେ ଦିବ୍ୟାଙ୍ଗ ପାଲଟିଛି ସିଦ୍ଧାନ୍ତ। ପ୍ରକୃତ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏଯାଏଁ ତାଙ୍କୁ ମିଳିପାରିନାହିଁ ସରକାରୀ ସହାୟତା। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ମଧ୍ୟ ସରକାରୀ ସହାୟତାକୁ ଅପେକ୍ଷା କରିଥିବା କୁନି ପୁଅର ଜୀବନ ବିତୁଛି ଏଇ ପଲିଥିନ୍ ଗୁଡ଼ା ଚାଳ ଘରର ଗରିବ ଭିତରେ। ସିଦ୍ଧାନ୍ତଙ୍କୁ ସରକାରୀ ସହାୟତା ଶୀଘ୍ର ପ୍ରଦାନ କରାଯାଉ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।